ପଦ୍ମନାଭ ହୋତା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ କୋରାପୁଟରେ ସ୍ଥିତି ଠିକ୍ଠାକ୍ ରହିଛି, ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି, ପବନ କିଛି ମାତ୍ରାରେ ବହୁଛି, ବର୍ଷା ମଧ୍ୟ ଆସୁଛି। ମନୋଜ ଦାସ ପାରାଦୀପରୁ ସିଧାସଳଖ ରହିଛନ୍ତି ପାରାଦୀପ ସମୁଦ୍ର କୂଳରେ। ମନୋଜ, ବର୍ତ୍ତମାନ ସମୁଦ୍ରର ଚିତ୍ର କିଭଳି ରହିଛି?
ଦେଖନ୍ତୁ ମନୋଜ, ଯେ କି ଯେଉଁ 2 ଦିନ ହେଲା ଯେଉଁ ଆଶଙ୍କା ଲୋକଙ୍କ ଭିତରେ ଥିଲା, ଆଜି ସକାଳୁ ଯେହେତୁ ପାସ୍ କରିଯାଇଛି ଘୂର୍ଣ୍ଣିଝଡ଼ ତିତଲି, ତେଣୁ ପାରାଦୀପବାସୀଙ୍କ ଭିତରେ ଗୋଟେ ଯେଉଁ ଆଶଙ୍କା ଥିଲା କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି ଲୋକେ। ଗତ କାଲି ସନ୍ଧ୍ୟାବେଳଠାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ। ଏବେ ମଧ୍ୟ ଲୋକ ଅଛନ୍ତି ଏବଂ କିଛି ଲୋକ ମଧ୍ୟ ନିଜ ଘରକୁ ବାହୁଡ଼ିବାରେ ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନ ଜ୍ୟୋତିଙ୍କୁ କହିବି ସେ ଦେଖେଇବେ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି। ଏତେବେଳ ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ଉଚ୍ଚା ଢେଉ ଆସୁଛି ଏବଂ ବେଳେବେଳେ ସମୁଦ୍ର ପାଖାପାଖି 50 ମିଟର ଜନବସତି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା, କିନ୍ତୁ ଧୀରେ ଧୀରେ ତାହା କମିବାରେ ଲାଗିଛି ଆମେ ଯାହା ଦେଖିଛୁ। ଏବଂ କିନ୍ତୁ ସମୁଦ୍ରର ଉଚ୍ଚା ଢେଉ ଅଛି, ଏବେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ଏବେ ପବନର ବେଗ ବି ରହିଛି, 40ରୁ 50 କିଲୋମିଟର ମଧ୍ୟରେ ହେବ। କିନ୍ତୁ ବର୍ଷା ସମ୍ପୂର୍ଣ୍ଣ କମିଯାଇଛି ଏବଂ ପାଗ କୋହଲା ରହିଥିଲେ ମଧ୍ୟ ବର୍ଷା କମିଯାଇଛି, ତେଣୁ ଲୋକେ ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। 2 ଦିନ ହେଲା ଲୋକ ଗୋଟେ ଆଶଙ୍କା ଭିତରେ ଥିଲେ କିଭଳି ଭାବରେ ବାତ୍ୟା ଆସିବ, କ'ଣ କ୍ଷୟକ୍ଷତି ହେବ ଏବଂ କିଭଳି ଭାବରେ ଲୋକ ନିଜର ଧନ ଜୀବନ ବଞ୍ଚେଇବେ। ତେଣୁ ତା ଭିତରେ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଲାଭ କରିଛି। ତ ଆପଣ କ'ଣ କହିବେ, ବାତ୍ୟାକୁ ନେଇକି ଆପଣ କିଭଳି ଭାବରେ ଆଶ୍ୱସ୍ତି ଲାଭ କରିଛନ୍ତି, କେତେ ଆଶଙ୍କା ଭିତରେ ଥିଲେ?
ଦେଖନ୍ତୁ ଆଜ୍ଞା, କାଲିଠୁ ଆମେ ତ ଶୋଇନୁ କଲୋନୀ ଭିତରେ, ସବୁ ଲୋକକୁ କେମିତି ବାତ୍ୟା ଆଶ୍ରୟସ୍ଥଳୀକି ଯିବେ ସେଇ ବ୍ୟବସ୍ଥା କରିଥିଲୁ। ଆଜି ସକାଳୁ ଆସିଛୁ ସମୁଦ୍ର କୂଳେ ଟିକେ ଦେଖିବା ପାଇଁ ଲହଡ଼ି କେମିତି ମାରୁଛି କ'ଣ କରି, ଆଉ ଖୁସି ଲାଗୁଛି ବାତ୍ୟା ଚାଲିଗଲା ଶୁଣି ଖୁସି ଲାଗୁଛି, ମନ ଭିତରେ ଟିକେ ଆଶ୍ୱସ୍ତ ଲାଗୁଛି।
ନିଶ୍ଚିତ ଭାବରେ ଭୟଭୀତ ଆପଣ ଥିଲେ 2 ଦିନ ହେଲାଣି। ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟେ ବାତ୍ୟା ପ୍ରବଣ ବନ୍ୟା ପ୍ରବଣ ଅଞ୍ଚଳ, ତେଣୁ ଏଠି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ ଏବଂ ଅକ୍ଟୋବର ମାସ ଆସିଲେ ମୁଖ୍ୟତଃ ଲୋକମାନେ ଆତଙ୍କିତ ହେଇଥାନ୍ତି। ତ କ'ଣ କହିବେ ଆପଣ?
ଏବେ କମିଗଲାନି, ବାତ୍ୟା ଚାଲିଗଲାନି, ଆସ୍ତେ ଆସ୍ତେ ଭଲ ଅଛି, ଲୋକମାନେ ଟିକେ ଖୁସିରେ ଘରକୁ ଫେରୁଛନ୍ତି।
ତ ଆଶଙ୍କା ଭିତରେ ଥିଲେ, କ'ଣ କହିବେ? ଆଶଙ୍କା ଭିତରେ ରହିଥିଲେ, କ'ଣ କହିବେ ଆପଣ, କିଭଳି ଭାବରେ ଆଶଙ୍କାରେ ଥିଲେ?
ଏ ରାତି ସାରା କେହି ଶୋଇନାହୁଁ, ଆମେମାନେ ସବୁ ଜଗିଛୁ। ତଳି ଅଞ୍ଚଳ ଲୋକ ଆସି ସବୁ ଅଛନ୍ତି ଆଶ୍ରୟସ୍ଥଳରେ। ଆମେ ସକାଳୁ ସମୁଦ୍ର ଦେଖିବା ପାଇଁ ଆସିଛୁ, ସମୁଦ୍ର କେମିତି ଅଛି। ରାତିରେ ବର୍ଷାରେ ତ ଦେଖି ହେଉନଥିଲା, ଯାହା ହଉ ଜଗନ୍ନାଥଙ୍କ କୃପାରୁ ବାତ୍ୟା ପଳେଇଛି, ସେଥିପାଇଁ ଆମେ ବହୁତ ଖୁସି। ସକାଳୁ ଦେଖି ସମୁଦ୍ର ବହୁତ କମ୍ ଅଛି, ରାତିରେ ବର୍ଷା ଯୋଗୁଁ ଆସିପାରୁନଥିଲୁ, ବହୁତ ଭଲ ଲାଗୁଛି।
କ'ଣ କହିବେ ଆପଣ, କେତେ ଆଶ୍ୱସ୍ତି ଲାଭ କରିଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସ୍ଥାନୀୟ ଲୋକମାନେ ଯେଉଁମାନେ କି ବାତ୍ୟା ଆଶ୍ରୟସ୍ଥଳୀରେ କାଲିଠାରୁ ଥିଲେ, ସେମାନଙ୍କ ଭିତରେ ଗୋଟେ ଆଶଙ୍କା ଲାଗି ରହିଥିଲା। ଯେହେତୁ ତିନି ତିନୋଟି ବାତ୍ୟା ଦେଖିଛନ୍ତି ଏଇ ପାରାଦୀପବାସୀ ତଥା ଜଗତସିଂହପୁର ଜିଲ୍ଲାବାସୀ, ତେଣୁ ବ୍ୟାପକ କ୍ଷୟକ୍ଷତି ଧନଜୀବନ କ୍ଷତି ହେଇଥିଲା ଅତୀତରେ ଯେଉଁ ବାତ୍ୟା ଘଟିଥିଲା। ତେଣୁ ବାତ୍ୟା ସମୟ ଆସିବାରୁ ଲୋକମାନେ ଭୟଭୀତ ହୁଅନ୍ତି ଏବଂ ସମୁଦ୍ର ଯେଉଁ ଏବେ ରହିଛି ଉଚ୍ଚା ଢେଉ, ତେଣୁ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ମନା ହେଇଥିଲା ସମୁଦ୍ର ଭିତରକୁ ଯିବା ପାଇଁ, ସେମାନେ ମଧ୍ୟ ସେମାନଙ୍କର ବେଉସା ଏବେ ବନ୍ଦ ହେଇଛି ଏବଂ ସେମାନେ ଘରେ ବସିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସମୁଦ୍ର ତଟରେ ଯେଉଁ ମତ୍ସ୍ୟଜୀବୀମାନେ ବାସ କରୁଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା, ସେମାନେ ନେଇଛନ୍ତି।
ଏବଂ ଆପଣ ପାରାଦୀପରୁ ଦେଖୁଛନ୍ତି, ପାରାଦୀପରେ ସମୁଦ୍ର ସ୍ୱାଭାବିକ ଭାବେ ଯେତେ ବାଟେ ରହିବା କଥା ତାଠାରୁ 10-20 ମିଟର ଆଗକୁ ଚାଲି ଆସିଛି।